ପଶ୍ଚିମବଙ୍ଗରେ ତାଣ୍ଡବ ରଚିଛି ଅମ୍ଫନ, ଘଟିଛି ପ୍ରଭୂତ କ୍ଷତି। ସେପଟେ ସହାୟତାର ହାତ ବଢ଼ାଇଛି ଓଡ଼ିଶା। ଯାଜପୁର ଧାନମଣ୍ଡଳ ସ୍ଥିତ ରାଜ୍ୟ ପଣ୍ୟାଗାର ନିଗମର ୱେୟାର ହାଉସ୍ରୁ ବିପନ୍ନଙ୍କ ଲାଗି ପଠାଯାଇଛି 50,000 ପାଲ।
ପଶ୍ଚିମବଙ୍ଗରେ ପ୍ରଳୟ ଘଟାଇଛି ଅମ୍ଫନ। ହଜାର ହଜାର ଲୋକ ହୋଇଛନ୍ତି ବେଘର, ଭାଙ୍ଗି ଯାଇଛି ଘରଦ୍ୱାର। ସେପଟେ ପଡ଼ୋଶୀଙ୍କ ଦୁଃଖରେ ସହଭାଗୀ ହୋଇଛି ଓଡ଼ିଶା, ବଢ଼ାଇଛି ସହାୟତାର ହାତ। ବିପନ୍ନଙ୍କ ଲାଗି ଯାଜପୁର ଧାନମଣ୍ଡଳ ସ୍ଥିତ ରାଜ୍ୟ ପଣ୍ୟାଗାର ନିଗମ ୱେୟାରହାଉସ୍ରୁ ଟ୍ରକ୍ ଯୋଗେ ପଠାଯାଇଛି ପ୍ରାୟ 50,000 ପାଲ।
ଏସ୍ଆର୍ସିଙ୍କର ଜଏଣ୍ଟ ସେକ୍ରେଟାରୀ ଏବଂ ତାଙ୍କର ଅନ୍ୟାନ୍ୟ ସିନିୟର ଅଫିସର୍ସ ମାନେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ସେସବୁ ଜିନିଷ କୋଅର୍ଡ଼ିନେଟ୍ କରିବା ପାଇଁ। ଏବଂ ଆସନ୍ତାକାଲି ସକାଳୁ ପୁଣି ଆଉ 16ଟି ଗାଡ଼ିରେ ଆଉ 250 ମେଟ୍ରିକ୍ ଟନ୍ ପଲିଥିନ୍ ଲୋଡ଼୍ କରି କାଲି ସନ୍ଧ୍ୟା ସୁଦ୍ଧା ପଠାଯିବ।
ପ୍ରଥମ ପର୍ଯ୍ୟାୟରେ 16ଟି ଗାଡ଼ିରେ ଆମେ 25,000 ପିସ୍ ଲୋଡ଼୍ କରି ପଠାଇବାର ବ୍ୟବସ୍ଥା କରିଛୁ ଏବଂ ଗାଡ଼ି ଗୁଡ଼ିକ ଖୁବ୍ ଶୀଘ୍ର ଛାଡ଼ି ଦିଆଯିବ। ଏଥିରେ ଯାଜପୁର ଜିଲ୍ଲାପାଳଙ୍କର ମହତ ଅବଦାନ ରହିଛି, ସେ ଠିକ୍ ସମୟରେ ଗାଡ଼ି ଗୁଡ଼ାକ ବି ଯୋଗାଇ ଦେଇଛନ୍ତି।
ପାଲ ପରିବହନ କାର୍ଯ୍ୟରେ ଲାଗିଥିଲେ ଶ୍ରମିକ। ବିପନ୍ନଙ୍କ ସହାୟତା ଲାଗି ସେମାନେ ବି ଦେଇଛନ୍ତି ଅବଦାନ। 32ଟି ଟ୍ରକ୍‌ରେ ପଶ୍ଚିମବଙ୍ଗ ପଠାଯାଇଛି ପାଲ।
ଯିଏକି ଆମ୍ଫାନ ମାଧ୍ୟମରେ ଯେଉଁ ଗରିବ ଲୋକ ସବୁ ଆଫେକ୍ଟେଡ଼ ହେଇଛନ୍ତି, ତାଙ୍କ ଘର ଦ୍ୱାର ଭାଙ୍ଗି ଯାଇଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆମର ଯିଏ ଅଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯିଏକି ଠିକ୍ ସମୟରେ ସିଏ ଠିକ୍ ପଦକ୍ଷେପ ନେଉଛନ୍ତି।
ଧାନମଣ୍ଡଳରୁ କଲିକତା ଯେଉଁ ସେ ବାତ୍ୟା ହେଇଛି ଯେଉଁଠିକି ପାଲ ନେଇକିରି ଆଜି ବାହାରିବୁ 12ଟା ବେଳେ, କାଲି ଦିନ 10ଟାରେ 11ଟାରେ ପହଞ୍ଚିବୁ।
ପୂର୍ବରୁ ସହାୟତା ଲାଗି ପଶ୍ଚିମବଙ୍ଗ ଯାଇଥିଲେ ସ୍ୱତନ୍ତ୍ର ଅଗ୍ନିଶମ ବାହିନୀ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।